ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଇ ଆଜିର ଭିଡ଼ିଓଟି ମୁଁ ଆରମ୍ଭ କରୁଛି। ସମୟ ହେଇଯାଇଛି ପାଖାପାଖି ସକାଳର 10:30। ସବୁ କାମ ସାରି ସାରିଲିଣି ଆଉ ଏବେ ରୋଷେଇ ପାଖକୁ ଆସିଯାଇଛି, ମାନେ ଖରାବେଳର ରୋଷେଇ ହେବ। ତ ଭାବିଲି ଚାଲନ୍ତୁ ଏତେବେଳୁ ଭିଡ଼ିଓଟି ଆରମ୍ଭ କରିନେବା। ତ ଯେଉଁମାନେ ବି ଭିଡ଼ିଓଟି ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ହେଲା ଯଦି ଭିଡ଼ିଓ ପସନ୍ଦ ଆସୁଛି, ଭିଡ଼ିଓ ଶେଷରେ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁନି। ଆଉ ଯେଉଁମାନେ ବି ମୋର ଚ୍ୟାନେଲରେ ଅଛନ୍ତି, ନୂଆ ଅଛନ୍ତି ଚ୍ୟାନେଲରେ, ତ ପ୍ଲିଜ୍ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନେ ବି ଫେସବୁକ୍ରେ ଦେଖୁଛନ୍ତି ନା, ତ ପ୍ଲିଜ୍ ଚ୍ୟାନେଲକୁ ଫଲୋ କରିନିଅନ୍ତୁ। ଆଉ କ'ଣ କହିବି, ସବୁ ତ କହିଦେଲି। ତ ଚାଲନ୍ତୁ ଆଉ କିଛି ନ କହିକି ଆଜିର ବ୍ଲଗ୍ଟି ଆମେ କଣ୍ଟିନ୍ୟୁ କରିବା। ତ ପ୍ରଥମେ ନା ମୁଁ ଯେତେବେଳେ ବ୍ଲଗ୍ ବନାଉଥିଲି, ଏମିତି ଜମା ବି ଭଏସ୍ ଦେଉନଥିଲି। ଆଉ ଏବେ ନା ମୁଁ ଭଏସ୍ ହିଁ ଦେଉଛି, କାହିଁକି ଜାଣିନି, କିନ୍ତୁ ପ୍ରାୟ ଭିଡ଼ିଓ ମୁଁ ଏବେ ଭଏସ୍ ହିଁ ଦେଉଛି। ମାନେ ପ୍ରଥମେ ଭିଡ଼ିଓ ବନେଇକି ପରେ ଭଏସ୍ ଦେଇଦେଉଛି। କିନ୍ତୁ ଆଗରୁ ମୁଁ ଏମିତି ବନାଉନଥିଲି। ଯେତେବେଳେ ପ୍ରଥମେ ପ୍ରଥମେ ବ୍ଲଗ୍ ବନାଉଥିଲି, ସେତେବେଳେ ଡାଇରେକ୍ଟ ହିଁ ମୁଁ ହେଲା ଭିଡ଼ିଓ ବନାଉଥିଲି। ବଟ୍ ଏବେ ମୋତେ ଏମିତି ହିଁ କିଛି ଭଲ ଲାଗୁଛି, ତ ବାସ୍ ସେଥିଲାଗି ଏମିତି ହିଁ ବନାଉଛି। ତ ଆଉ କ'ଣ, ସକାଳୁ ସକାଳୁ ତ ସବୁ କାମ ସରିଲାଣି। ସାର୍ ତାଙ୍କର ଅଫିସ୍ ଯାଇସାରିଲେଣି। ଆଜି ସାର୍ କିଛି ଜଳଖିଆ କରିନଥିଲେ, ବଟ୍ ଗେଲୁ ଆଉ ମୁଁ ଦୁଇ ଜଣ ଯାକ ଖାଇଦେଇଛୁ ବହୁତ ହିଁ ଜଲ୍ଦି। ଆଜି ଜଲ୍ଦି ବି ଟିକେ ଉଠି ପଡ଼ିଥିଲି, ତ ବାସ୍ ସେଥିଲାଗି ଭାବିଲି ଚାଲ ଜଲ୍ଦି ଜଲ୍ଦି ସବୁ କାମ ସାରିନେବା। ଏମିତିରେ ପ୍ରବଳ ଖରା, ପ୍ରବଳ ଗରମ ହେଉଛି, କେମିତି ଟିକେ ଜଲ୍ଦି ରୋଷେଇ ଘରୁ ମାନେ ମୁକ୍ତି ମିଳିଗଲେ ନା ଆସିକି ଟିକେ ମଣିଷ ଟିକେ ବିଶ୍ରାମ ନେବ। ଆଉ ମାନେ ଯେହେତୁ ସାର୍ ଖାଇବାକୁ ଆସୁଛନ୍ତି ନା, ମୁଁ ସେଥିଲାଗି ସବୁଦିନ ଟିକେ ଲେଟ୍ରେ ରୋଷେଇ କରେ। ମନ ଇଚ୍ଛା ଯେତେବେଳେ ହଁ ଠିକ୍ ଅଛି, 12ଟା 12:30ରେ ଆସି ରୋଷେଇ କରେ, କାହିଁକିନା ଆମର ଖାଉ ଖାଉ ବହୁତ ହିଁ ଲେଟ୍, 2:30 3, ମାନେ 2ଟାରୁ 2:30, ବେଳେବେଳେ 3ଟା ବି ବାଜିଯାଏ ଖାଉ ଖାଉ। କାହିଁକିନା ଆମେ ଲେଟ୍ରେ ଜଳଖିଆ କରୁ, ପାଖାପାଖି 10:30 10ଟାରେ ଜଳଖିଆ କରୁ। ଆଉ ଏମିତିରେ ସାର୍ ଆସିଲା ପରେ ଆମେ ଯାଇକି ଖାଉ। କିନ୍ତୁ ମୁଁ ଆଜି ଭାବିଲି କି ନାଇଁ, ମୁଁ ଆଜି ଜଲ୍ଦି ରୋଷେଇ କରିନେବି ଆଉ ତାପରେ ଯାଇକି ମୁଁ ଟିକେ ରେଷ୍ଟ ନେବି, କାହିଁକିନା ଏଇ ଯେଉଁ ଗରମରେ ନା ରୋଷେଇ ଘରକୁ ଆସିବାକୁ ବିଲକୁଲ ବି ଇଚ୍ଛା ହେଉନି। ତ ବାସ୍ ମୁଁ ଜଳଖିଆ କରୁଥିବା ବେଳେ ନା ସେତେବେଳେ କ'ଣ କି ଭାତ ବସାଇ ଦେଇଥିଲି ଆଉ ଡାଲି ବି ବସାଇ ଦେଇଥିଲି। ଆଜି କିଛି ବେଶୀ ବନାଇବାର ନାହିଁ, ଭାତ, ଡାଲି ଆଉ ଅଣ୍ଡା ମସଲା ଟିକେ ବନେଇବି। ତା ସହିତ ଆଉ କ'ଣ ଯେଉଁ ଆମ୍ବ ଫାମ୍ବ କାଟିକି ସେମିତି ହିଁ ଖାଇନେବୁ ବୋଲି ଭାବିଛୁ। ବାସ୍ ସେଥିଲାଗି ନା ବେଶୀ କିଛି ତାମଝାମ କରିବିନି ବୋଲି ଭାବିଲି। ମୁଁ ଭାବିଲି ଚାଲ ଡାଲି ଆଉ ଅଣ୍ଡା ବନେଇ ଦେଉଛି ଏମିତି ହିଁ, ମାନେ ଏମିତିରେ ତ ପ୍ରବଳ ଗରମ ଲାଗୁଛି, କେମିତି ଜଲ୍ଦି ଜଲ୍ଦି ସାରିକି ରୋଷେଇ ଘରୁ ତାପରେ ହେଲା ଘରକୁ ଯିବାର ଅଛି ରୁମ୍ ଭିତରକୁ। ତ ଭାତ ଅଲରେଡ଼ି ହେଇଯାଇଛି, ଡାଲି ବି ବଘାରି ଦେଲିଣି, ଆଉ ଏବେ ଖାଲି ବାସ୍ ଅଣ୍ଡା ହିଁ ବନେଇବି। ଆଉ ଅଣ୍ଡା ମସଲା ଯେମିତି ବନାଏ ନା, ଟମାଟୋ, ପିଆଜ ଆଉ ଶୁଖା ମସଲା ଦେଇକି, ତ ବହୁତ ଥର ଆପଣମାନଙ୍କ ସହିତ ସେୟାର କରିଛି। ଆଜି କିଛି ପ୍ରପର୍ଲି ସେସବୁ ସେୟାର କରୁନି। ଆଉ ରୋଷେଇ କରୁ କରୁ ନା ମୋତେ ବହୁତ ଥର ଯିବାକୁ ପଡ଼ୁଛି, ମାନେ ଟିକେ ଟିକେ ରୋଷେଇ କରୁଛି, ଟିକେ ଟିକେ ଏପଟେ ବାହାରେ ଯାଇକି କାମ କରୁଛି। କାହିଁକିନା ଗୋଟେ ଟାଇମ୍ରେ କେତେବେଳେ ବି ମାନେ ଆମେ ସମସ୍ତେ ସ୍ତ୍ରୀ ଲୋକମାନେ ନା ଗୋଟେ ଟାଇମ୍ରେ କେତେବେଳେ ଗୋଟିଏ କାମ ହିଁ କରୁନଥାଉ। ତ ମାନେ ଘର କାମ ଯେତେବେଳେ ଚାଲିଥାଏ ନା, ରୋଷେଇ ସହିତ ବହୁତ ସାରା କାମ ବି ଗୋଟେ ଟାଇମ୍ରେ ହେଇଯାଏ। ଯେମିତିକି ମୁଁ ଏବେ ହେଲା ରୋଷେଇ ସହିତ ସେପଟରେ ଲୁଗା ମାନେ କିଛି ପଡ଼ିଥିଲା କପଡ଼ା, ସେସବୁ ଭଙ୍ଗା ଭଙ୍ଗି କରିକି ରଖୁଥିଲି, ରୁମ୍ଟା ବି ଟିକେ ସଜଡ଼ା ସଜଡ଼ି କରୁଥିଲି। ଏଣେ ତାପରେ ହେଉଛି କ'ଣ କରୁଥିଲି, ମେସିନ୍ରେ କପଡ଼ା ମାନେ ପକାଇଥିଲି ସଫା କରିବାକୁ। ଯେମିତିକି ଆପଣମାନଙ୍କ ସହିତ ମୁଁ ସେୟାର କରିଛି, ମୋ ମେସିନ୍ଟା ଟିକେ ମାନେ ଏବେ ପ୍ରୋବ୍ଲେମ୍ ଦେଖାଉଛି କ'ଣ, ମାନେ କପଡ଼ା ଶୁଖାଉନି, ତ ତାକୁ ବାହାର କରିକି ହାତରେ ଚିପୁଡ଼ିକି ନେଇକି ତାକୁ ବାହାରେ ଶୁଖାଉଛି। ତ ଏମିତି ବହୁତ ସାରା କାମ ଚାଲିଛି ମୋର ଏକା ମାନେ ଗୋଟେ ଟାଇମ୍ରେ। ତ ଏପଟରେ ଦେଖନ୍ତୁ ଅଣ୍ଡା ସବୁ ଭଜା ଭଜି କରି ରଖିନେଲି। ଆଉ ତାପରେ ହେଲା ଅଣ୍ଡା ମସଲା ଯେମିତି ମୁଁ ବନାଏ ନା, ତ ବାସ୍ ସେମିତି ହିଁ ବନେଇ ନେବି। ଏପଟେ ଟମାଟୋ କାଟି ନେଉଛି, ଟମାଟୋ ପିଆଜ ଦେଇକି, କାହିଁକିନା ଗରମରେ ନା କିଛି ମସଲା ମସଲି ଖାଇବାକୁ ସ୍ପେଶାଲି ଇଚ୍ଛା ହିଁ ହେଉନି। ତ ତାପରେ ମୁଁ ଭାବିଲି ଚାଲ ଏପଟରେ ତ ତରକାରୀ ଯେମିତି ସେ ଶୁଖା ମସଲା ଦେଇକିନା ପାଣି ଦେଇଦେଇଛି, ଟିକେ ଫୁଟିଲେ ତାପରେ ଅଣ୍ଡା ପକାଇବି। ତ ସେଇ ସମୟରେ ନା ବାସନ ଯାହା ଯେମିତି ଅଳ୍ପ ବହୁତ ପଡ଼ିଥିଲା ନା ମଜା ଧୁଆ କରିନେଲି, ଯେମିତିକି ସବୁ କାମ ଗୋଟେ ମାନେ ଏକାଥରକେ ସରିଯିବ। ରୋଷେଇ କରୁ କରୁ ବାସନ ଯାହା ପଡ଼ିଥିବ ନା ଫଟାଫଟ ମାଜିଦେଲେ ମାନେ ହାଲକା ଲାଗେ, ବେଶୀ ବାସନ ଏକାଥରକେ ହୁଏନି। ଆଉ ଯେଉଁଦିନ ମୋର ଇଚ୍ଛା ହୁଏ ସେସବୁ କାମ କରିନିଏ, ଯେଉଁଦିନ ଇଚ୍ଛା ନ ହୁଏ ସେସବୁ କିଛି ବି ଚାଲେନି। ବାସ୍ ମନ ହେଲେ ସବୁ କାମ ଫଟାଫଟ ହେଇଯାଉଛି, ଯଦି ମନ ନହେଲା ବାସ୍ ବସିଥିବି, ପୁଣି ସେମିତି ଅଳସୁଆମିରେ ଧୀରେ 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 ସବୁ କାମ ହେବ। ତ ଏମିତି ହିଁ କିଛି କଥା। ତ ବାସ୍ ତାପରେ ହେଲା ମୋର ରୋଷେଇ ସରିଯାଇଥିଲା ଆଉ ସାର୍ ଆସିଲା ପରେ ଆମେ ଖିଆପିଆ କରିନେଇଥିଲୁ। ଆଉ ତାପରେ ହେଲା ଟିକେ ବି ଖରାବେଳ ଟାଇମ୍ରେ ମୁଁ ନ ଶୋଇଲେ ତ ନହେବ, ତ ବାସ୍ ଟିକେ ଶୋଇପଡ଼ିଥିଲୁ।
ଆଉ କ'ଣ, ଉଠିଲା ପରେ ଯାହା ଯେମିତି କାମ ସେସବୁ ହେଲା। ଆଉ ସନ୍ଧ୍ୟାବେଳେ ଗେଲୁ ମାମାକୁ ପାଠ ପଢ଼େଇ ସାରିବା ପରେ ଇଏ ସମୟ ହେଉଛି ପାଖାପାଖି ରାତି 9ଟାର। ତ 9ଟା ବାଜି ଯାଇଥିଲା। ତ ମୋର ଏଇ ଯେଉଁ କାମଟା ନା ସବୁଠୁ କଷ୍ଟଦାୟକ କାମ। ମୁଁ କେତେବେଳେ ବି ସାର୍ଙ୍କର ସାର୍ଟ ନା ଗୋଟିଏ ପଡ଼ିଥିଲେ ଆଇରନ୍ କରେନି। ମୋତେ କାହିଁକି କେଜାଣି ଏ କାମଟା ଭାରି ଚିଡ଼ଚିଡ଼ା ଲାଗେ ଆଉ ବହୁତ ହିଁ ଟେନସନ୍ ଲାଗେ। ତ ସେଥିଲାଗି ଏକାଥରେ ଚାରି ପାଞ୍ଚଟା ପଡ଼ିଗଲେ ହଁ, ଗୋଟେ ଟାଇମ୍ରେ ବସିବି ଆଉ ଏକାଥରକେ ସବୁ ଆଇରନ୍ କରିଦେବି, ସେଇଆ ହିଁ ଭାବେ। ତ ବାସ୍, ସାର୍ଙ୍କର ଏ କପଡ଼ା ଗୁଡ଼ା ନା ପଡ଼ିଲାଣି କେବେଠୁ, ମାନେ 15 ଦିନ ପାଖାପାଖି ହେଇଗଲାଣି ଏସବୁ ପଡ଼ିଲାଣି। ତ ବହୁତ ହିଁ ଚିଲଉଛନ୍ତି, କେଉଁଦିନ ମୋ ଡ୍ରେସ୍ ସବୁ ଆଇରନ୍ କରିବୁ, କେଉଁଦିନ କରିବୁ। ତ ମୁଁ ଭାବିଲି ଚାଲ ଆଜି ସାର୍ଙ୍କର ଏଇ କାମଟା ମୁଁ କରିନେଉଛି, କାହିଁକିନା ରୋଷେଇ ସେମିତି କିଛି ଖାସ୍ ବନେଇବାର ନଥିଲା। ତ ସକାଳେ ଯେଉଁ ଖାଇବା ବନେଇଥିଲି ଅଣ୍ଡା ମସଲା, ସିଏ ଥୁଆ ହେଇଛି। ଆଉ ହେଲା ସାର୍ ତାଙ୍କର କ'ଣ ଫୋନ୍ କରିକି କହିଲେ କ'ଣ ଟିକେ ବାହାରୁ ବି ଖାଇବା ଆଣୁଛନ୍ତି। ବାସ୍, ମୋତେ ଖାଲି ରୁଟି କି ପରଟା ବନେଇବାର ଥିଲା। ତ ବାସ୍, ସେଥିଲାଗି ମୁଁ ମୋର କ'ଣ କଲି ନା, ଏଇଠି ସାର୍ଙ୍କର ଡ୍ରେସ୍ଟା ମୁଁ ଭାବିଲି ଚାଲ ଏ ଟାଇମ୍ରେ ସାର୍ଙ୍କର ଡ୍ରେସ୍ ସବୁ ଆଇରନ୍ କରିନିଏ। ଆଉ ଗେଲୁ ମାମା ସେଠି ବସିକି ମୋତେ ବହୁତ ହିଁ ବିରକ୍ତ କରୁଥିଲା। ଏଣେ ମୋତେ ଡର ଲାଗୁଛି, ଆଇରନ୍ଟା ଯେହେତୁ ନା ତତଲା ଅଛି, ତ କାଳେ ତାଠି ଚେଇଁକା ଲାଗିଯିବ କି କ'ଣ। କିନ୍ତୁ ସେ ପିଲା ନ ଶୁଣିଲେ ଗଲା, ଖାଲି ଏପଟ ସେପଟ ହେଉଛି। ଆଉ ଏତେ ମାତ୍ରାରେ ଗରମ ହେଉଛି ନା, ମୁଁ ସେପଟ ରୁମ୍ରେ ଆଇରନ୍ କରିପାରିଲିନି, କାହିଁକିନା ସେପଟ ରୁମ୍ରେ ଫ୍ୟାନ୍ ଲାଗିନି। ତ ବାସ୍, ବେଡ଼ରୁମ୍ରେ ଆଣିକି ଟିକେ ଫ୍ୟାନ୍ ଲଗେଇକି କି ତାକୁ ନା ମୁଁ ଏବେ ଆଇରନ୍ କରୁଛି। ତ ବାସ୍, ଫଟାଫଟ ସେ ସବୁତକ ଡ୍ରେସ୍ ପାଖାପାଖି ମୋତେ ଲାଗିଯାଇଥିଲା ଅଧଘଣ୍ଟେରୁ 45 ମିନିଟ୍। ତ ଏସବୁ ଡ୍ରେସ୍ ସାର୍ଙ୍କର ଆଇରନ୍ କରିକି ରଖିନେଲି। ଆଉ ଗୋଟେ ଦୁଇଟା ଡ୍ରେସ୍ ଆଇରନ୍ ବି କଲିନି। ଯେଉଁଟା ମୋତେ ଲାଗିଲା ହଁ ଆଇରନ୍ ହେବା ଜରୁରୀ, ସେତିକି ହିଁ କଲି, ନହେଲେ ଆଉ କିଛି ବି କରିନଥିଲି। ତାପରେ ହେଲା ରୋଷେଇ ଘରକୁ ଗଲି, ପରଟା ବନେଇଲି। ଆଉ ସାର୍ ତାଙ୍କର ଖାଇବା ଆଣିଥିଲେ ଚିକେନ୍ ପକୋଡ଼ା, ତ ବାସ୍ ଗୁପଚୁପ୍ ବି ଆଣିଥିଲେ, ଯେଉଁଟାକି ଆମେ ଆଗେ ଖାଇସାରିଲୁଣି। ତ ଗେଲୁ ଆଉ ମୁଁ ଦୁଇ ଜଣ ଯାକ ବସି ଯାଇଥିଲୁ ଖାଇବା ଲାଗି। ସାର୍ ତାଙ୍କର କହିଲେ ମୁଁ 5 ମିନିଟ୍ ବସିକି ଖାଇବି। ତ ବାସ୍, ଆମେ ଖାଇ ବସିଛୁ। ଆଉ କ'ଣ, ଏଇଆ ଥିଲା ଆଜିର ଆମର ଦିନଟି। ତ ଚାଲନ୍ତୁ, ଭିଡ଼ିଓ ଏଇଠି ଏଣ୍ଡ କଲି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ରେ। ତ ରହିଲି, ବାଏ ବାଏ। ଗେଲୁ ମାମା କେମିତି ହାତ କରୁଛି, ଚାଲନ୍ତୁ, ବାଏ ବାଏ।